ଅକ୍ସନ 2025 ଅକ୍ସନ ଲିଷ୍ଟରେ ଯୋଡ଼ି ହୋଇଛି ଦୁଇ ଓଡ଼ିଆ ଖେଳାଳିଙ୍କ ନାଁ। ଦୁଇ ଖେଳାଳି ହେଉଛନ୍ତି ରାଜେଶ ମାହାନ୍ତି ଏବଂ ସ୍ୱସ୍ତିକ ସାମଲ। ଶେଷ ପର୍ଯ୍ୟାୟରେ କିଛି ଖେଳାଳିଙ୍କ ନାମ ଯୋଡ଼ି ହୋଇଛି। ଲିଷ୍ଟରେ ରହିଛି ଉଭୟ ଖେଳାଳିଙ୍କ ନାମ। ଉଭୟଙ୍କୁ କେଉଁ ଆଇପିଏଲ୍ ଫ୍ରାଞ୍ଚାଇଜ୍ ପିକ୍ କରୁଛି ନା ନାହିଁ, ତା ଉପରେ ରହିବ ସମସ୍ତଙ୍କ ନଜର। ଆଇପିଏଲ ଅକ୍ସନ 2025 ଅକ୍ସନ ଲିଷ୍ଟରେ ଯୋଡ଼ି ହୋଇଛି ଦୁଇ ଓଡ଼ିଆ ଖେଳାଳିଙ୍କ ନାଁ। ଦୁଇ ଖେଳାଳି ହେଉଛନ୍ତି ରାଜେଶ ମାହାନ୍ତି ଏବଂ ସ୍ୱସ୍ତିକ ସାମଲ। ଶେଷ ପର୍ଯ୍ୟାୟରେ କିଛି ଖେଳାଳିଙ୍କ ନାମ ଯୋଡ଼ି ହୋଇଛି। ଲିଷ୍ଟରେ ରହିଛି ଉଭୟ ଖେଳାଳିଙ୍କ ନାମ। ଉଭୟଙ୍କୁ କେଉଁ ଆଇପିଏଲ୍ ଫ୍ରାଞ୍ଚାଇଜ୍ ପିକ୍ କରୁଛି ନା ନାହିଁ, ତା ଉପରେ ରହିବ ପୁରା ସମସ୍ତଙ୍କ ନଜର। ଆଜିଠୁ ଆରମ୍ଭ ହେଉଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଖେଳାଳି ଅକ୍ସନ। ଆବୁଧାବିରେ ହେବ 350 ଖେଳାଳିଙ୍କ ନିଲାମୀ। କେଉଁ ଟିମ୍କୁ ଯିବେ କେଉଁ ପ୍ଲେୟର, ଅକ୍ସନ ଉପରେ ରହିଛି ପୁରା ବିଶ୍ୱର କ୍ରିକେଟ ପ୍ରେମୀଙ୍କ ନଜର। ଅକ୍ସନରେ ଫୋକସ୍ରେ ରହିବେ କେଉଁ ଖେଳାଳି? ଏଥର ଆଇପିଏଲ୍ ଅକ୍ସନରେ ଫୋକସ୍ରେ ଅଛନ୍ତି ଅଷ୍ଟ୍ରେଲିଆର କ୍ୟାମରନ୍ ଗ୍ରୀନ୍, ଜସ୍ ଇଂଲିଶ, ଷ୍ଟିଭ୍ ସ୍ମିଥ୍, ଶ୍ରୀଲଙ୍କାର ପଥୁମ ନିଶଙ୍କା, ମଥିଶା ପଥିରାଣା, ଦକ୍ଷିଣ ଆଫ୍ରିକାର ଡେଭିଡ୍ ମିଲର, କ୍ୱିଣ୍ଟନ୍ ଡିକକ୍। ଭାରତର ଖେଳାଳିଙ୍କ ମଧ୍ୟରେ ଅଛନ୍ତି ଭେଙ୍କଟେଶ ଆୟର, ରବି ବିଷ୍ଣୋଇ, ରାହୁଲ ତ୍ରିପାଠୀ, ସରଫରାଜ ଖାନ, ପୃଥ୍ୱୀ ଶ, ଅଭିନବ ମନୋହର। ବର୍ତ୍ତମାନ ଫୋକସ୍ରେ ଅକ୍ସନ ରହିଛି। ଆଜିଠୁ ଆରମ୍ଭ ହେଉଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଖେଳାଳି ଅକ୍ସନ। ଆବୁଧାବିରେ 350 ଖେଳାଳିଙ୍କ ନିଲାମୀ ହେବ। କିନ୍ତୁ ଫୋକସ୍ରେ କେଉଁମାନେ ରହିବେ, କେଉଁ ଖେଳାଳି ଫୋକସ୍ରେ ରହିବେ, ଯାହା କୁହାଯାଉଛି ଚଳିତ ଥର ଆଇପିଏଲ୍ ଅକ୍ସନରେ ଫୋକସ୍ରେ ରହିଛନ୍ତି ଷ୍ଟିଭ୍ ସ୍ମିଥ୍ ରହିଛନ୍ତି, ଯିଏ ଅଷ୍ଟ୍ରେଲିଆର ଖେଳାଳି। ଏବେ ରି ଏଣ୍ଟ୍ରି ଗ୍ରାଣ୍ଟ ହୋଇପାରେ। ଶ୍ରୀଲଙ୍କାର ପଥୁମ ନିଶଙ୍କା, ମଥିଶା ପଥିରାଣା ମଧ୍ୟ ରହିଛନ୍ତି। ଦକ୍ଷିଣ ଆଫ୍ରିକାର ଡେଭିଡ୍ ମିଲର, କ୍ୱିଣ୍ଟନ୍ ଡିକକ୍ ରହିଛନ୍ତି। ଭାରତୀୟ ଖେଳାଳିଙ୍କ ମଧ୍ୟରେ ରହିଛନ୍ତି ଭେଙ୍କଟେଶ ଆୟର, ରବି ବିଷ୍ଣୋଇ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ସୁଶାନ୍ତ ଯୋଡ଼ି ରହିଛନ୍ତି। ସୁଶାନ୍ତ, ଆଇପିଏଲ ଅକ୍ସନ 2025 ଆରମ୍ଭ ହେଉଛି। ସମସ୍ତଙ୍କ ନଜର ରହିଛି, କ୍ରିକେଟ ପ୍ରେମୀଙ୍କର ବେଶ ନଜର ରହିଛି ଯେ କେଉଁମାନେ ଏଥର ଫୋକସ୍ରେ ରହିବେ। ଆଉ ସବୁଠୁ ବଡ଼ କଥା, ଅକ୍ସନ ଲିଷ୍ଟରେ ଯୋଡ଼ି ହୋଇଛନ୍ତି ଦୁଇ ଓଡ଼ିଆ ଖେଳାଳିଙ୍କ ନାଁ, ଯେଉଁମାନଙ୍କ ନାଁ ସାମ୍ନାକୁ ଆସିଛି ଯେ ରାଜେଶ ମାହାନ୍ତି ଏବଂ ସ୍ୱସ୍ତିକ ସାମଲ। କିନ୍ତୁ ବଡ଼ କଥା, ଉଭୟଙ୍କୁ କେଉଁ ଆଇପିଏଲ୍ ଫ୍ରାଞ୍ଚାଇଜ୍ ପିକ୍ କରିବ, ତା ଉପରେ ସମସ୍ତଙ୍କ ନଜର ରହିଛି। ସୁଶାନ୍ତ।
ନିଶ୍ଚିତ ଭାବେ ଅନ୍ତିମ ପର୍ଯ୍ୟାୟରେ ଯୋଉ କିଛି ଜଣ ଖେଳାଳିଙ୍କ ନାଁ ଆଡ କରାଗଲା, ବିଶେଷ କରି ଅକ୍ସନ ଲିଷ୍ଟରେ, ସେଥିରେ ଦୁଇ ଜଣ ଓଡ଼ିଆ ଖେଳାଳିଙ୍କ ନାଁ ରହିଛି। ସେମାନଙ୍କ ଉପରେ ତ ଆଜି ନଜର ରହିବ। ବାକି ବିଶେଷ କରି କିଛି ଆନ୍ତର୍ଜାତୀୟ ଖେଳାଳି ଯୋଉମାନଙ୍କର ପ୍ରାଇସ୍ ସବୁଠୁ ଶୀର୍ଷରେ ଯାଇପାରେ, ତାଙ୍କ ଉପରେ ମଧ୍ୟ ନଜର ରହିବ। ଯେମିତିକି କିଛି ସମୟ ପୂର୍ବରୁ ଆପଣ କହୁଥିଲେ, ଅଷ୍ଟ୍ରେଲିଆର ଅଲରାଉଣ୍ଡର କ୍ୟାମେରନ୍ ଗ୍ରୀନଙ୍କ କଥା କହିବା କିମ୍ବା ଇଂଲଣ୍ଡର ଅଲରାଉଣ୍ଡର ଲାୟମ ଲିଭିଙ୍ଗଷ୍ଟୋନଙ୍କ କଥା କହିବା, ଉଭୟଙ୍କ ପ୍ରାଇସ୍ ହାଇ ରହିପାରେ ବୋଲି ଯାହା ଚର୍ଚ୍ଚା ହେଉଛି। ସେହିପରି ଭାବେ ଡେଭିଡ ମିଲର, ଯିଏକି ଗୋଟେ ଝଲକ ଦେଇଛନ୍ତି ଯୋଉ ଦକ୍ଷିଣ ଆଫ୍ରିକା ଭାରତ ଯୋଉ ଚାଲିଥିବା ଟି20 ସିରିଜରେ ଗୋଟେ ମ୍ୟାଚରେ ମଧ୍ୟ ବହୁତ ଭଲ ଇନିଂସ ଖେଳି ତାଙ୍କର ସେ ଫର୍ମକୁ ଫେରିବାର ମଧ୍ୟ ଝଲକ ଦେଇଛନ୍ତି ଏବଂ ଅନେକ ସମୟରେ ଆଇପିଏଲରେ ତାଙ୍କ ବ୍ୟାଟରୁ ମ୍ୟାଚ ବିଜୟୀ ଇନିଂସ ମଧ୍ୟ ଆମେ ଦେଖିଛୁ। ତେଣୁ ତାଙ୍କ ଉପରେ ମଧ୍ୟ ନଜର ରହିବ। କ୍ୱିଣ୍ଟନ ଡିକକ୍ ବିଭିନ୍ନ ଫ୍ରାଞ୍ଚାଇଜ ପକ୍ଷରୁ ଆଇପିଏଲ ଖେଳି ଆସୁଛନ୍ତି ଏବଂ ତାଙ୍କର ଶ୍ରେଷ୍ଠ ପ୍ରଦର୍ଶନ ଆମେ ଦେଖିଥିଲେ ମୁମ୍ବାଇ ଇଣ୍ଡିଆନ୍ସ ସହିତ ସେ ଯେତେବେଳେ ଯୋଡି ହେଇଥିଲେ। ପୂର୍ବ ସିଜନ ଯଦି ଆପଣ ଦେଖିବେ, କ୍ୱିଣ୍ଟନ ଡିକକଙ୍କ ସେତେଟା ଭଲ ନଥିଲା। ତେଣୁ ସିଏ ତାଙ୍କୁ କୋଉ ଫ୍ରାଞ୍ଚାଇଜ ପିକ୍ କରୁଛି ନା ଅନସୋଲ୍ଡ ଯାଉଛନ୍ତି, ତା ଉପରେ ମଧ୍ୟ ନଜର ରହିବ। ସେହିପରି ଭାବେ ଶ୍ରୀଲଙ୍କାର ବ୍ୟାଟ୍ସମ୍ୟାନ ଯାହା ଆପଣ କହୁଥିଲେ ପଥୁମ ନିଶଙ୍କା, ନିକଟରେ ଯୋଉ ଚାଲିଛି ଇଣ୍ଟରନ୍ୟାସନାଲ ଲିଗ୍ ଟି20, ସେଥିରେ ମଧ୍ୟ ଭଲ ପ୍ରଦର୍ଶନ କରୁଛନ୍ତି। ତେଣୁ ତାଙ୍କ ଉପରେ ମଧ୍ୟ ନଜର ରହିବ। ସେହିପରି ଭାବେ ଘରୋଇ କ୍ରିକେଟକୁ ଆପଣ ଯଦି ଯିବେ, ଘରୋଇ କ୍ରିକେଟରେ କିଛି ସମୟ ପୂର୍ବରୁ ଆମେ ଯୋଉଟା ଆଲୋଚନା କରୁଥିଲେ, ଆକିବ ନବୀ ଦାର, ଯିଏକି ଜାମ୍ମୁ କାଶ୍ମୀରର ଦ୍ରୁତ ବୋଲର, ବିଗତ 3-4 ବର୍ଷ ହେଲା ଡୋମେଷ୍ଟିକ ସର୍କିଟରେ ବହୁତ ଭଲ ପ୍ରଦର୍ଶନ କରି ଆସୁଛନ୍ତି। ଚଳିତ ବର୍ଷ ସୟଦ ମୁସ୍ତାକ ଅଲି ଟି20 ଟୁର୍ଣ୍ଣାମେଣ୍ଟରେ ମଧ୍ୟ ବହୁତ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ପାଖାପାଖି 7ଟି ମ୍ୟାଚରୁ 15ଟି ୱିକେଟ ନେଇଛନ୍ତି। ତେଣୁ ତାଙ୍କ ଉପରେ ନଜର ରହିବ ଏବଂ ବହୁତ ଭଲ ପ୍ରାଇସରେ ସିଏ ମଧ୍ୟ ଯିବାର ସମ୍ଭାବନା ରହିଛି। ସେହିପରି ଭାବେ ଅଶୋକ ଶର୍ମା, ଯିଏକି ରାଜସ୍ଥାନର, କ୍ଷମା କରିବେ, ରାଜସ୍ଥାନ ପାଇଁ ଖେଳୁଛନ୍ତି, ଫାଷ୍ଟ ବୋଲର ଜଣେ, ପୂର୍ବ ଆଇପିଏଲ ସଂସ୍କରଣରେ ବିଭିନ୍ନ ଫ୍ରାଞ୍ଚାଇଜ ପକ୍ଷରୁ ସେ ମଧ୍ୟ ନେଟ୍ ବୋଲର ଭାବେ ରହି ଆସିଛନ୍ତି, କିନ୍ତୁ ଚଳିତ ବର୍ଷ ତାଙ୍କର ଡୋମେଷ୍ଟିକରେ ବହୁତ ଭଲ ପ୍ରଦର୍ଶନ ରହିଛି। ଏମିତିକି ରେଗୁଲାର ଇଣ୍ଟରଭାଲରେ ଆମେ ଦେଖୁଛେ ସେ 140+ ବୋଲିଂ କରୁଛନ୍ତି ଏବଂ ଚଳିତ ବର୍ଷ ସୈୟଦ ମୁସ୍ତାକ ଅଲିରେ ସବୁଠାରୁ ଅଧିକା 19ଟି ୱିକେଟ ମଧ୍ୟ ସେ ଅକ୍ତିଆର କରିଛନ୍ତି। ସେହିପରି ଭାବେ ଅନମୋଲ ପ୍ରୀତ ସିଂ, ତାଙ୍କ ଉପରେ ମଧ୍ୟ ନଜର ରହିପାରେ, କାରଣ ବିଗତ ଯଦି ଦେଖିବେ ଡୋମେଷ୍ଟିକ ସର୍କିଟରେ ତାଙ୍କର ପ୍ରଦର୍ଶନ ଭଲ ରହିଛି। ପୂର୍ବରୁ ଆଇପିଏଲ ର ଇତିହାସ ଆପଣ ଦେଖିବେ, ମୁମ୍ବାଇ ଇଣ୍ଡିଆନ୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ ପାଇଁ ସେ ଖେଳି ସାରିଛନ୍ତି ସତ, କିନ୍ତୁ ଚଳିତ ବର୍ଷ ତାଙ୍କ ଅକ୍ସନ ପ୍ରାଇସ୍ ଟିକେ ଅଧିକା ରହିବ ବୋଲି ଯାହା ଚର୍ଚ୍ଚା ଆଲୋଚନା ହେଉଛି। ସେହିପରି ଭାବେ କାର୍ତ୍ତିକ ଶର୍ମା, ତୁଷାର ରାହେଜା, ଏମିତି ଅନେକ ନାଁ ରହିଛି ଯୋଉମାନଙ୍କ ଉପରେ ଆଜିର ନଜର ରହିପାରେ। ସେହିପରି ଭାବେ ଦଳକୁ ଯୋଉମାନେ ଧୀରେ କମବ୍ୟାକ୍ କରିବାକୁ ପ୍ରୟାସ କରୁଛନ୍ତି, ବିଶେଷ କରି ଭେଙ୍କଟେଶ ଆୟାରଙ୍କ କଥା କୁହନ୍ତୁ, ରବି ବିଷ୍ଣୋଇ କଥା କୁହନ୍ତୁ ଏବଂ ସରଫରାଜ ଖାନଙ୍କ ଉପରେ ବିଶେଷ ନଜର ରହିବ, କାରଣ ଯୋଉ କମବ୍ୟାକ୍ କରିଛନ୍ତି କିଛି ଜଣ ଯୋଉ ଖେଳାଳି ରହିଥିଲେ, ଯେମିତିକି ସୂର୍ଯ୍ୟକୁମାର ଯାଦବ, ଶିବମ ଦୁବେ, ଏମାନେ ଯେତେବେଳେ ମୁମ୍ବାଇ ଦଳରୁ ରିଲିଜ ହେଇକି ଇଣ୍ଡିଆ ଦଳ ସହ ଯୋଡି ହେଲେ, ସରଫରାଜ ଖାନକୁ ମୁମ୍ବାଇ ଟି20 ଦଳରେ ସୁଯୋଗ ମିଳିଲା ଏବଂ ଆମେ ମଧ୍ୟ ଦେଖୁଛେ ଯେଭଳି ଭାବେ ଯୋଉ ସୁଯୋଗର ସଦୁପଯୋଗ କରୁଛନ୍ତି। ଗୋଟେ ମ୍ୟାଚରେ ଶତକୀୟ ଇନିଂସ, ପୂର୍ବ ମ୍ୟାଚରେ ଆପଣ ଦେଖିଲେ 25 ବଲରୁ 64 ରନର ଇନିଂସ। ତେଣୁ କୋଉଠି ନା କୋଉଠି ପୁଣି ଥରେ ସେ ଫର୍ମକୁ ଫେରିବାର ସଂକେତ ଦେଇଛନ୍ତି ଏବଂ ଯୋଉଟା ଆମେ ପୂର୍ବରୁ ଦେଖୁଥିଲୁ, ଯେତେବେଳେ ୟଙ୍ଗ ଏଜରେ ସରଫରାଜ ଖାନ ଯେତେବେଳେ 17-18 ବର୍ଷରେ ଡେବ୍ୟୁ କରିଥିଲେ ଆରସିବି ପାଇଁ ଏବଂ ଅନେକ ବିସ୍ଫୋରକ ଇନିଂସ ମଧ୍ୟ ଖେଳିଥିଲେ, ତେବେ ପୁଣି ଆଉ ଥରେ ତାଙ୍କ ପାଖରେ ଗୋଟେ ସୁଯୋଗ ରହିଛି ଆଇପିଏଲ କୁ କମବ୍ୟାକ୍ କରିବା ପାଇଁ। ପୃଥ୍ୱୀ ଶଙ୍କ ଉପରେ ମଧ୍ୟ ନଜର ରହିବ, କାରଣ ବିଗତ କିଛି ବର୍ଷ ହେଲା ଆଇପିଏଲ ସେ ମଧ୍ୟ ପିକ୍ ହେଉନାହାନ୍ତି। ତେଣୁ ତାଙ୍କୁ କୋଉ ଫ୍ରାଞ୍ଚାଇଜ ନେଉଛି ତା ଉପରେ ମଧ୍ୟ।
ନିହାତି ସୁଶାନ୍ତ, ଭାରତୀୟ ଖେଳାଳିଙ୍କ ଉପରେ ନଜର ତ ରହିବ, କିନ୍ତୁ ଶେଷ ପର୍ଯ୍ୟାୟରେ ଯେଉଁ ଖେଳାଳିଙ୍କ ନାମ ଯୋଡ଼ି ହୋଇଛି ସେ ଭିତରେ ଦୁଇ ଓଡ଼ିଆ ଖେଳାଳି ରହିଛନ୍ତି। ବଡ଼ କଥା ଯେ ଉଭୟ ପ୍ଲେୟରକୁ କେଉଁ ଦଳ ନେବ ଏବଂ ଅନ୍ୟପଟେ ଯେଉଁ ଦୁଇ ଜଣ ରହିଛନ୍ତି ସେମାନେ ବଲର ହିସାବରେ ନା ବ୍ୟାଟ୍ସମ୍ୟାନ୍ ନା ଅଲରାଉଣ୍ଡର ହିସାବରେ ତାଙ୍କୁ ନିଆଯିବ, ସେ ନେଇ କୌଣସି ସୂଚନା ଅଛି?
ଦେଖନ୍ତୁ, ରାଜେଶ ମାହାନ୍ତି ହଉଛନ୍ତି ଦ୍ରୁତ ବୋଲର। ଚଳିତ ଥର ଯଦି ଆପଣ ଦେଖିବେ, ସୈୟଦ ମୁସ୍ତାକ ଅଲି ଟି20ରେ 7ଟି ମ୍ୟାଚରୁ 12ଟି ୱିକେଟ ସେ ଅକ୍ତିଆର କରିଛନ୍ତି। ତା ସହିତ ଛତିଶଗଡ଼ ବିପକ୍ଷରେ 4 ଓଭରରେ ମାତ୍ର 21 ରନ୍ ଦେଇ 5ଟି ୱିକେଟ ଅକ୍ତିଆର କରିଛନ୍ତି। ତେଣୁ ତାଙ୍କ ଉପରେ ନଜର ରହିପାରେ, କାରଣ ଭଲ ଇଏ ବୋଲିଂ କରିଛନ୍ତି ଏବଂ ଇକୋନୋମି ଯଦି ଆପଣ ଦେଖିବେ ତାଙ୍କର 8ରୁ କମ ରହିଛି ଏବଂ 7.4 ମାତ୍ର ଇକୋନୋମି ରହିଛି ଚଳିତ ବର୍ଷ ସୈୟଦ ମୁସ୍ତାକ ଅଲି ଟି20ରେ। ତେଣୁ ତାଙ୍କ ଉପରେ କୋଉ ଫ୍ରାଞ୍ଚାଇଜ ବି ଯଦି ବି ଯାଉଛନ୍ତି ଯାଇପାରନ୍ତି। ତା ସହିତ ଅନ୍ୟ ଯୋଉ ବ୍ୟାଟ୍ସମ୍ୟାନ ରହିଛନ୍ତି ଯିଏ ସ୍ୱସ୍ତିକ ସାମଲ, ତାଙ୍କ ଉପରେ ନଜର ରହିବ, କାରଣ ଯଦି ଆପଣ ଦେଖିବେ ଘରୋଇ ସର୍କିଟରେ ଅନେକ ଇନିଂସରେ ସେ ଭଲ ଷ୍ଟାର୍ଟ ମଧ୍ୟ କରିଛନ୍ତି। ବଡ ସ୍କୋର ଗୋଟେ କିଛି କରିବାକୁ ବିଫଳ ହେଇଛନ୍ତି, କିନ୍ତୁ ଭଲ ଷ୍ଟାର୍ଟ ଆମେ ଅନେକ ଇନିଂସରେ ତାଙ୍କଠୁ ଦେଖିବାକୁ ପାଇଛେ। ତେଣୁ ଯେହେତୁ ଶେଷ ପର୍ଯ୍ୟାୟରେ ଉଭୟ ଖେଳାଳିଙ୍କ ନାଁ ଯୋଡି ହେଇଛି ଏବଂ ତା ସହିତ ଅନ୍ୟ ଯଦି ଲିଷ୍ଟ କଥା ଦେଖିବେ ଏକାଧିକ ଖେଳାଳିଙ୍କ ନାଁ ରହିଛି, ତେବେ ତାଙ୍କ କୌଣସି ଦଳ ପିକ୍ କରିବ ନା ନାହିଁ ତା ଉପରେ ତ ସବୁଠୁ ବଡ ଚର୍ଚ୍ଚା ବିମର୍ଶ।
ନିହାତି ଉଭୟଙ୍କୁ କେଉଁ ଆଇପିଏଲ ଫ୍ରାଞ୍ଚାଇଜ ପିକ୍ କରୁଛି ନା ନାହିଁ ତା ଉପରେ ରହିବ ସମସ୍ତଙ୍କ ନଜର। ଯେହେତୁ ଶେଷ ପର୍ଯ୍ୟାୟରେ କିଛି ଖେଳାଳିଙ୍କ ଭିତରୁ ଦୁଇ ଓଡ଼ିଆ ଖେଳାଳିଙ୍କ ନାଁ ଯୋଡ଼ି ହୋଇଛି, ଯାହା ଖୁସିର ଖବର ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ, ଆମ ସହିତ ସୁଶାନ୍ତ ଫୋନ୍ ଲାଇନରେ ଯୋଡ଼ି ରହିଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।